ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ପବିତ୍ର ଜୟନ୍ତୀ ଉତ୍ସବ କଂଗ୍ରେସ ଭବନ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ପୂର୍ବାହ୍ନରେ କଂଗ୍ରେସ ଦଳ ପକ୍ଷରୁ ନେତୃବୃନ୍ଦ ଚନ୍ଦ୍ରଶେଖରପୁର ସ୍ଥିତ ନାଲକୋ ଛକ ମହାତ୍ମା ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କଂଗ୍ରେସ ଭବନ କାର୍ଯ୍ୟାଳୟଠାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ନେତୃବୃନ୍ଦ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଲେ ଯେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କର ନୀତି ଓ ଆଦର୍ଶକୁ ସାରା ଭାରତବାସୀ ଆଜି ଆପଣେଇବା ଉଚିତ। ଏହି ଆଦର୍ଶରେ ଅନୁପ୍ରାଣିତ ହେବା ପ୍ରତ୍ୟେକ ନାଗରିକଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମଦିନ। ଇଏ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଯଦି ଭାରତବାସୀ ନ ଯିବେ ବା ଶାସ୍ତ୍ରୀଙ୍କ ଆଦର୍ଶରେ ଯଦି ଅନୁପ୍ରାଣିତ ନ ହେବେ, ଏ ଦେଶର ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ। ଆସନ୍ତୁ ଆଜି ଜୟନ୍ତୀରେ ଶପଥ ନେବା ଯେ ଆମେ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ନିଜକୁ ପରିଚାଳିତ କରିବା ଏବଂ ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସେହିପରି କାର୍ଯ୍ୟ କରିବା। ଇଏ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ଲୋକଙ୍କର ନୈତିକ କର୍ତ୍ତବ୍ୟ।
152ତମ ମହାତ୍ମା ଗାନ୍ଧୀ ଜୟନ୍ତୀ, ସେଇ ଉପଲକ୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକ ଧନ୍ୟବାଦ। ଆଜି ଗାନ୍ଧୀ ପାର୍କଟି କରିକି ଏ ଷ୍ଟାଚୁଟି ବସେଇଛନ୍ତି। ସେ ସ୍ୱର୍ଗରେ ଥାଇ ଆମକୁ ଆଶୀର୍ବାଦ ଦିଅନ୍ତୁ ଗାନ୍ଧୀଙ୍କ ବାଣୀ ପାଇଁ। ଆଜି ଗୋଟିଏ ଦିନ କ'ଣ ଦାନ ତାଙ୍କର ଥିଲା, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। 100 ବର୍ଷ ତଳେ ସେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସେ ପାଦ ଚିହ୍ନ ରହିଛି। ଆପଣ ଦେଖିବେ, ଅମୃତ ମିଶନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଣ୍ଡିଆଏ କୁଣ୍ଡି ହେଇକିରି ସଫା କରୁଛନ୍ତି। ସେ ଗାନ୍ଧୀଙ୍କର ଯେଉଁ ଆଦର୍ଶ, କେଉଁ ନାଳିରେ ଆଉ ପାଣି ନାହିଁ, କେଉଁଠି ମଇଳା ନାହିଁ, ପଚା ପାଣି ନାହିଁ, ଖାଲ ନାହିଁ, ପୁରା ଏକଦମ ସୁନା କେବଳ ଛାଉଣି କରିଦେଇଛନ୍ତି। ଯୁଆଡ଼େ ଯିବ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଏବଂ ଆପଣମାନେ ଦେଖିବେ, ଗାନ୍ଧିଜୀଙ୍କର ଗୋଟିଏ 100 ଫୁଟର ଷ୍ଟାଚ୍ୟୁ ହେବ ବୋଲି ପ୍ଲାନିଂ ହେଇଥିଲା ବିଧାନସଭା ପରିସର ଭିତରେ, ତାକୁ ଡ୍ରପ୍ କରିଦିଆଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ହେ ନବୀନ ପଟ୍ଟନାୟକ, ହେ ନରେନ୍ଦ୍ର ମୋଦି, ବାପୁଜୀ ନଗର ଶୁଭ ଦିଆଯାଇଥିଲା, ରାଜଧାନୀ ମହତାବଜୀ ନେହେରୁଙ୍କୁ ଆଣିକି ଦେଇଥିଲେ। ସେ ବାପୁଜୀ ନଗର ଛକ ପାଖରେ ଏ ଯେଉଁ 100 ଫୁଟର ଗାନ୍ଧୀ ସ୍ମୃତି ଷ୍ଟାଚୁ ତୁରନ୍ତ ବସାଅ। ଯେମିତି ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଚିଲିକା, ନନ୍ଦନକାନନ ସ୍ପଟ ଆମର ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳି, ବରୁଣେଇ, ସେମିତି ଗୋଟେ ତୀର୍ଥସ୍ଥାନ ହେବ। ବାପୁଜୀ ନଗର ଛକ ପାଖ ଗୋଟେ ବଡ଼ ଜାଗା ଅଛି, ସେଇଠି ସେ ଷ୍ଟାଚୁଟାକୁ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।